ବୋମା ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଜଣେ ମୃତ, ଦୁଇ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ବୁଲୁ ମଲ୍ଲିକ। ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ଗଡ଼ ଥାନା ଭୀମପୁର ଗାଁରେ ଏଭଳି ଅଘଟଣ ଘଟିଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସଞ୍ଜୀବ ପଟ୍ଟନାୟକ। ସଞ୍ଜୀବ, ପୁରା ଘଟଣା ସମ୍ପର୍କରେ କୁହନ୍ତୁ ତ, ଅପଡେଟ୍ କ'ଣ ଆସୁଛି?
ବଡ଼ଗଡ଼ ଥାନା ଭୀମପୁର ଗ୍ରାମରେ ଆଜି ଗୋଟେ ଅଘଟଣ ଘଟିଯାଇଛି। ସ୍ଥାନୀୟ ଲୋକ ବୁଲୁ ମଳିକ ତାର ଘରର ଛାତ ଉପରେ ବୋମା ଭିଡୁଥିଲେ। ତାଙ୍କ ସହଯୋଗ କରିଥିଲେ ପ୍ରକାଶ ନାୟକ, ନନ୍ଦିଆ ନାୟକ। ଆଜି ସକାଳୁ ସେମାନେ ବୋମା ଭିଡୁଥିବା ବେଳେ ହଠାତ୍ ବୋମାଟି ଫୁଟି ଯାଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ବୁଲୁ ମଳିଙ୍ଗରଙ୍କର ମୃତ୍ୟୁ ହେଇଯାଇଛି ଏବଂ ପ୍ରକାଶ ନନ୍ଦିଆଙ୍କୁ ଗୁରୁତର ଥିଲେ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଗ୍ରାମବାସୀଙ୍କର ସହାୟତାରେ ବ୍ରହ୍ମପୁର ପଠାଯାଇଛି। କିନ୍ତୁ ଏଠାରେ ସୂଚନା ଅଛି, ବୋମା ଭିଡିବା କେମିତି ପ୍ରଶାସନ ପାଖରେ ଖବର ନାହିଁ। ବୋମା କିନ୍ତୁ ଅଧିକାଂଶ ସମୟରେ ଏଠାରେ ଭିଡ଼ା ଯାଇ, ସେ ବୋମା ଆଗକୁ ଦୀପାବଳି ଆସୁଛି ସେଥିପାଇଁ ଉଦ୍ଦେଶ୍ୟରେ ଭିଡ଼ା ଯାଉଥିଲା କିମ୍ବା କୌଣସି ଅନୈତିକ କାମ କରିବା ପାଇଁ ଭିଡ଼ା ଯାଉଥିଲା, ତାହା ପ୍ରଶାସନ କିମ୍ବା ସ୍ଥାନୀୟ ଲୋକଙ୍କ ପାଖରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ପଟ୍ଟନାୟକ, ଆମ ସୋରଡ଼ା ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ସୋରଡ଼ା ବଡ଼ଗଡ଼ ଥାନା ଭୀମପୁର ଗାଁରେ ଅଘଟଣ ଘଟିଛି। ବୋମା ଭିଡୁଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।